ଏଟିଏମ୍ରେ ଲମ୍ବା ଲାଇନ୍, ଟଙ୍କା କାଢ଼ିବାକୁ ଲୋକେ ହେଉଛନ୍ତି ଠେଲାପେଲା। ଆଉ ଏହାର କାରଣ କ'ଣ ଜାଣିଛନ୍ତି? 100 ମାରିଲେ ଏଟିଏମ୍ ମେସିନ୍ରୁ ବାହାରୁଛି 500 ଟଙ୍କା। ସେଥିପାଇଁ ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ଏବେ ଲୋକେ ଲଗାଇଛନ୍ତି ଲମ୍ବା ଧାଡ଼ି। ଯିଏ 100 ଟଙ୍କା ମାରୁଛି, ସିଏ ପାଉଛି 500 ଟଙ୍କା, ଆଉ ଯିଏ 500 ଟଙ୍କା ମାରୁଛି, ସେଠି ବାହାରୁଛି 5000 ଟଙ୍କା। ହଁ ଆଜ୍ଞା, ଏମିତି କିଛି ଘଟଣା ଦେଖିବାକୁ ମିଳିଛି ନୀଳଗିରି ଉପଖଣ୍ଡ ଶ୍ୟାମସୁନ୍ଦରପୁର ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଥିବା ହିଟାଚି ଏଟିଏମ୍ ମେସିନ୍ରୁ। ଆଜି ସକାଳେ ମେସିନ୍ ମାଲିକ ବେଣୁଧର ପୃଷ୍ଟି 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଏଟିଏମ୍ରେ ଲୋଡ୍ କରି ଯିବା ପରେ ଲୋକେ ସକାଳଠାରୁ ଏଟିଏମ୍ରୁ ଟଙ୍କା ଉଠାଇ ଚାଲିଛନ୍ତି। ଆଉ ସନ୍ଧ୍ୟା ସମୟରେ ମାଲିକଙ୍କ ଜଣେ ସାଙ୍ଗ ଏଟିଏମ୍ ମେସିନ୍ରୁ ଟଙ୍କା ଉଠାଇବାକୁ ଯାଇଥିବା ବେଳେ ସତ ସାମ୍ନାକୁ ଆସିଛି। ଜଣାପଡ଼ିଲା ଯେ 100 ଟଙ୍କା ମାରିଲେ ଏଟିଏମ୍ରୁ ବାହାରୁଛି 500 ଟଙ୍କା, ଆଉ 500 ଟଙ୍କା ଉଠାଇଲେ ବାହାରୁଛି 5000 ଟଙ୍କା। ତେବେ ଏହି କଥା ପରେ ସାଙ୍ଗ ଜଣକ ମାଲିକଙ୍କୁ କହିବା ପରେ ବେଣୁଧର ମେସିନ୍ ନିକଟରେ ପହଞ୍ଚିଥିଲେ, ଆଉ ଏଟିଏମ୍ ମେସିନ୍ରେ ଯାନ୍ତ୍ରିକ ତ୍ରୁଟି ରହିଛି ବୋଲି ଜାଣିବାକୁ ପାଇଲେ। ପରେ ଯେଉଁମାନେ ଟଙ୍କା ଉଠାଇଛନ୍ତି, ସେମାନେ ତାଙ୍କ ପ୍ରାପ୍ୟ ଟଙ୍କା ନେଇ ବଳକା ଟଙ୍କା ଫେରସ୍ତ କରିବାକୁ ଅନୁରୋଧ କରିଛନ୍ତି ମାଲିକ ବେଣୁଧର ପୃଷ୍ଟି। ନୀଳଗିରିରୁ ପାର୍ଥ ସାରଥୀ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।